ବ୍ରହ୍ମାଣୀଙ୍କର ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା ଦେଖନ୍ତୁ, ଏପଟେ ବି ଲୋକ, ମାନେ ଯୋଉ ପଟକୁ ଦେଖିଲେ ଲୋକ। ସବୁ ପ୍ରକାର ଡିଜେ ଲାଇଟ୍, ମାତ୍ର 30 ଟଙ୍କା ୟା ଦାମ। DJ green. ଆଜିର ଧମାକେଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଯାତ୍ରା ଦେଖିବା ପାଇଁ। ଗାଁର ନାଁ ହେଲା ଗୁତମରା। ଚାଲନ୍ତୁ ଦେଖିବା ସେଠି କ'ଣ ଯାତ୍ରା ହେଉଛି, କେଉଁ ପୂଜା ହେଉଛି, ସବୁ ଡିଟେଲ୍ସରେ କହିବି ଆପଣମାନଙ୍କୁ। ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ଆଜିର ଯାତ୍ରା ବିଷୟରେ। ମୁଣ୍ଡ ଉପରେ ଫାଇନାଲି ମୁଁ ଏବେ ଆସିକିନି ପହଞ୍ଚିଗଲି ଗୁତମରା ଗାଁରେ। ଚାଲନ୍ତୁ ଦେଖିବା କେମିତି କ'ଣ ଯାତ୍ରା ହେଉଛି। ମୁଁ ତ ଜାଣିନି, ଏବେ ଭିତରକୁ ଜଷ୍ଟ ଏଣ୍ଟ୍ରି କଲି। ଏତେ ଟ୍ରାଫିକ୍ ଥିଲା, ମୁଣ୍ଡ ଖରାପ। ମୁଁ ତ ଭାବିଥିଲି ଆଜି ପହଞ୍ଚି ପାରିବିନି ବୋଲି। ଚାଲନ୍ତୁ ଦେଖିବା କେମିତି କ'ଣ ଯାତ୍ରା ହେଉଛି, ସବୁ ଦେଖିବା। ଆଉ ଦେଖ, ଏଇଟା ଗାଁରେ ଆସି ସାରିଲୁଣି, କାହିଁ କୋଉଠି ଯାତ୍ରା ହେଉଛି କିଛି ଦେଖା ହେଉନି। ଏଇଟା ଦେଖ, ବିବି ମେଲୋଡ଼ି 2.0 ଡିଜେ ଆସିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ଆସୁଛି, ବହୁତ ବଢ଼ିଆ। କେତେ ବଡ଼ ଯାତ୍ରା ଦେଖ, ଲୋକମାନେ ସଫିସିଏଣ୍ଟ ଲୋକ, ଯୋଉଠି ଯୋଉଠି ଆପଣମାନେ ଦେଖିପାରୁଥିବେ ସଫିସିଏଣ୍ଟ ଲୋକ। ଆଗରେ ପାଇକମାନେ, ଠାକୁରାଣୀ, ଏପଟେ ଗୋଟେ ଡିଜେ ଆସୁଛି। ପ୍ରବଳ ଭିଡ଼, ଠିଆ ହେବା ପାଇଁ ଜାଗା ନାହିଁ। ଦେଖନ୍ତୁ, ଚାଲୁନାହାନ୍ତି ମଧ୍ୟ ଲୋକ, ସଫିସିଏଣ୍ଟ ଲୋକ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ପୁରା ଗୁସବମ୍। ଭାଇ ଜୟ ଜଗନ୍ନାଥ। ହେଉଛି ମା ବ୍ରହ୍ମାଣୀଙ୍କର ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା ଦେଖନ୍ତୁ, ଏପଟେ ବି ଲୋକ, ମାନେ ଯୋଉ ପଟକୁ ଦେଖିଲେ ଲୋକ। ଏଇଟା ହେଉଛି ମା ବ୍ରହ୍ମାଣୀଙ୍କ ମନ୍ଦିର, ଦେଖିପାରୁଥିବେ ଆପଣମାନେ, ଲୋକମାନେ ମଧ୍ୟ। ଏଇ ଆମର କୁନି ଫ୍ୟାନ୍ ଗୋଟେ ଦେଖାଇଗଲେ। ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ବଢ଼ିଆ ଛୋଟ ଦୋଳି ଗୋଟେ ପଡ଼ିଛି, ଛୋଟ ରାମଦୋଳି ଏଇଟା କୁହନ୍ତି। ଏଇଟା ବି ଛୁଆଙ୍କୁ ଏଇଟା ଲଣ୍ଡା ମଧ୍ୟ, ଯେଉଁମାନେ ମାନସିକ କରିଦେବେ ତାଙ୍କର ଲଣ୍ଡା ମଧ୍ୟ ଚାଲିଛି। ଦେଖନ୍ତୁ, ଗୋଟେ କୁନି ପିଲାର ଲଣ୍ଡା ଚାଲିଛି, ଦେଖ କେଡ଼େ ଜୋରେ କାନ୍ଦୁଛି ଦେଖ। ଏଇଟା ଆମର ଟ୍ରାମ୍ପୋ ଗୋଟେ ପଡ଼ିଛି, ଟ୍ରାମ୍ପୋଲିନ୍, ଯେଉଁଥିରେ କି ପିଲାମାନେ ଡେଉଁଛନ୍ତି। ଏଇପଟେ ଦେଖ, ଆମର ଏଇଟା ହେଉଛି ମୀନା ବଜାର। ଏଇପଟୁ ଷ୍ଟାର୍ଟ ହେଇକିନି ପୁରା ଏପଟ ପର୍ଯ୍ୟନ୍ତ ଅଛି, ସେପଟେ ମଧ୍ୟ ପୁରା ଗୋଟେ ମୀନା ବଜାର ଅଛି। ଏଇଟା ଲୋକ ଭିଡ଼ ମାନେ ପୁରା ଆଜି ମୋତେ ଗୁସବମ୍, ମାନେ ଏମିତିଆ କୁଆଁର ପୁନେଇଁ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି ଭାଇ। ସବୁଠୁ ବେଷ୍ଟ ଜହ୍ନି ଓଷା ଏଇଟା ମୋ ଲାଇଫ୍ର। ଦେଖିପାରୁଥିବେ ଲୋକଙ୍କର ଭିଡ଼ ଦେଖନ୍ତୁ, ମାନେ ଏପଟୁ ଦେଖନ୍ତୁ, ଦେଖନ୍ତୁ କେତେ ସାରା ଲୋକ, ଯୁଆଡ଼େ ଦେଖିଲେ sufficient. Sorry, by mistake, green DJ ନୁହେଁ, ଏଇଟା ଶ୍ରିୟା ଡିଜେ। ଚାଲନ୍ତୁ ଦେଖିବା ଶ୍ରିୟା ଡିଜେ କେମିତି କ'ଣ ବାଜୁଛି। ସେ ଲୋକମାନେ ବସିଛନ୍ତି। ଜୟ ଜଗନ୍ନାଥ। ଏଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଲାଗୁଛି ଯାତ୍ରା?
ବଢିଆ।
ବଢିଆ। ଚାଲନ୍ତୁ ଦେଖିବା ଶ୍ରିୟା ଡିଜେ। ସାମ୍ନାରେ ଗୋଟେ ଡିସପ୍ଲେ ଲାଗିଛି, ଦେଖୁଥିବ, ବଡ଼ ଡିସପ୍ଲେ ଗୋଟେ। ଏଟା ପୋଷ୍ଟର ମରା ହେଇଛି, ନିଃଶୁଳ୍କ ଜଳଛତ୍ର। ଏଟା ବିଜେପି ତରଫରୁ ପାଣି। ଆମର ସବସ୍କ୍ରାଇବର ଭାଇମାନେ ଦେଖାଇଗଲେ। ଜୟ ଜଗନ୍ନାଥ। ଏଇଟା ଗୋଟେ ଆମର ଶ୍ରିୟା ଡିଜେ ହେଲା। ଏଇଟା ଗୋଟେ ଆସୁଛି ଦେଖ, ଡାଇନା ଡିଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ସହିତ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ଦେଖା ହେଇଗଲେ ଯାତ୍ରାରେ। ଆଉ ଜଣେ ଭାଇ ଆମର ଦେଖା ହେଇଗଲେ। ଡିଜେ ଫସି ଯାଇଛି ଏଇଟା ଦେଖ, ଏଇଟା ବାଜୁଛି ଆମର ଖୁଣ୍ଟଟା।
ଡିଜେ ସବୁ ଦେଖିଲେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଯାତ୍ରା କେମିତି ହେଉଛି ଗୁତମରା ଗାଁରେ ଆଉ କେତେ ସାରା ଭିଡ଼ ହେଉଛି ଯାତ୍ରା ଭିତରେ। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଯାତ୍ରା ଭିତରେ ଏଣ୍ଟ୍ରି କରିସାରିଲେଣି। ଦେଖିପାରୁଥିବେ ଯାତ୍ରା ପ୍ରବଳ ଭିଡ଼, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଦେଖିପାରୁଥିବେ, ସବୁଆଡ଼େ ଦେଖିଲେ ଲୋକ। ଏଇଟା ଗୋଟେ ଅପେରା ପଡ଼ିଛି ମଧ୍ୟ। ଆଉ ଏଇପଟେ ଦେଖ ସବୁ ଖାଇବା ଦୋକାନ, ସବୁ ଛୋଟ ମୋଟ ଖାଇବା ଦୋକାନ ପଡ଼ିଛି। ଏଇଟା ଗୋଟେ ଆଇସ୍କ୍ରିମ୍ ଦୋକାନ ପଡ଼ିଛି। ଏଇପଟେ ପାନ ଦୋକାନ ସବୁ ପଡ଼ିଛି। ଯାତ୍ରା ଯେହେତୁ ରାତିରେ ସବୁ ଲୋକମାନେ ପାନ ଖାଇବେ, ସେଥିପାଇଁ ଏଇଟା ପାନ ଦୋକାନ ସବୁ ପଡ଼ିଛି। ଏଇଟା ଆମର ସବୁଠୁ ବେଷ୍ଟ ଜିନିଷ, ଯେଉଁଟାକୁ କୁହନ୍ତି ଝାଲ ମୁଢ଼ି। ଏଇଟା ହେଉଛି ଗଜା ମୁଗ, ଏଇଟା ସିଝା ମଟର, ଏଇଟା ଗଜା ବୁଟ, ଏଇଟା ହେଉଛି ନଡ଼ିଆ ଲଡୁ। ଏଇଟା 24 ପ୍ରକାର ଜିନିଷ ମିଶେଇକିନି ଦଉଛନ୍ତି ଭାଇ। ଧର ଧର, ଦେଖି ଗୋଟେ ଖାଇକିନି କୁହ କେମିତି ଲାଗୁଛି କୁହ। ରେଡ଼ି ରେଡ଼ି, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ମଉସା, ଏରା ଦୌଡ଼ି ଡେଇଁଲେ କେତେ ଟଙ୍କା ନେଉଛନ୍ତି? ଜଣକା 30 ଟଙ୍କା। ଆଉ ତମେ ସବୁ ଖେଳିବ ଏଇରେ ପିଲେ? ଆଁ? ଜୟ ଜଗନ୍ନାଥ। ଭାଇଙ୍କ ଦୋକାନ ଗୋଟେ ବଢିଆ ଲେଜର ଲାଇଟ୍ ଅଛି। ଭାଇ, କେତେ ଟଙ୍କା ଏଇଟା? ଦେଖି ଦେଖିଲ ଟିକେ, କେତେ ଟଙ୍କା? 300 ଟଙ୍କାରେ ଦେଖ ଭାଇ ଲେଜର ଲାଇଟ୍। ଏ ଭାଇ ଦେଖ, ଏଇ 300 ଟଙ୍କାରେ ଦେଖ କେତେ ବଢିଆ ଲେଜର ଲାଇଟ୍। ଏମାନେ ଆସିଛନ୍ତି ଯାତ୍ରା ଦେଖିବା। ଯାତ୍ରା ଭଲ ଲାଗିଲା?
ବହୁତ ବଢିଆ ଲାଗିଲା।
ଡିଜେ କେମିତି?
ପୁରା ଏନ୍ଜୟ।
ପୁରା ଏନ୍ଜୟ ନା?
ମସ୍ତ।
ରେଡି। ଭାଇମାନେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଯାତ୍ରା କେମିତି ଲାଗିଲା ଭାଇ? ଭାଇମାନେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଯାତ୍ରା କେମିତି ଲାଗୁଛି? ଭଲ ଲାଗୁଛି। ଆଇ ଯାତ୍ରାରେ ବହୁତ ସାରା ଫ୍ୟାନ୍ ଦେଖା ହେଇଗଲେ। ମାନେ ମୁଁ ଅନଏକ୍ସପେକ୍ଟେଡ ଏତେ ସାରା ଫ୍ୟାନ୍ ଦେଖା ବୋଲି କେବେ ଭାବିନଥିଲି। ବହୁତ ସାରା ଫ୍ୟାନ୍ ଦେଖାଇଗଲେ। ଫ୍ୟାନ୍ରେ ହିଁ 5 ମିନିଟ୍ 4 ମିନିଟ୍ ପଳେଇବ ଯେତିକି ଫ୍ୟାନ୍ ଦେଖାଇଛନ୍ତି। ତ ଦେଖିବା କେତେ କ'ଣ ଲମ୍ବା ଭିଡ଼ିଓ ହେଉଛି। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଭାଇ, ସପୋର୍ଟ କରନ୍ତୁ। ଦେଖିପାରୁଥିବେ ଏଇଟା ମୀନା ବଜାର, ଆମର ଗୁତୁମରା ଗାଁର ମୀନା ବଜାର। ଦେଖିପାରୁଥିବେ ସେପଟୁ ଦୋକାନ ପଡ଼ିଛି, ଏପଟ ପର୍ଯ୍ୟନ୍ତ ପୁରା ଜବରଦସ୍ତ ଦୋକାନ। ଏଇଟା ଗୋଟେ ବ୍ୟାଗ୍ ଦୋକାନ ଏଇଟା ଅଛି। ଏଇଟା ଦେଖ ଛୋଟ ପିଲାମାନେ ଖେଳନା ଦୋକାନ। ଏଇଟା ହରେକ ମାଲ 5 ଟଙ୍କା, ସବୁ ପ୍ରକାର ଦୋକାନ ପଡ଼ିଛି ଦେଖିପାରୁଥିବେ। ଏଇଟା ଗୋଟେ ଅଛି ହରେକ ମାଲ 30 ଟଙ୍କା। ଏଇଟା ଯାହା କିଣିବେ 30 ଟଙ୍କା ଅଛି। ହରେକ ମାଲ 20 ଟଙ୍କା, 20 ଟଙ୍କାରେ ଯାହା ଜିନିଷ କିଣିବେ ସବୁ। ଭାଇ ଦେଖ, ଗୋଟେ ଫ୍ୟାନ୍ଟେ ମୁଁ କିଣିଲି, ୟାର ଦାମ ବି ମାତ୍ର 30 ଟଙ୍କା। ଦେଖ, ପୁରା ସଫିସିଏଣ୍ଟ ପବନ। ଯଦି ଲାଇନ୍ ଘରେ କଟିଯିବ, ୟାକୁ ଧରିକିନି ବସିବ, ପୁରା ଏନ୍ଜୟ। ମାନେ ଆଉ ବିଞ୍ଚଣା ଦରକାର ନାହିଁ, ବିଞ୍ଚଣା ଜାଗାରେ ବର୍ତ୍ତମାନ ଫ୍ୟାନ୍ ଧରିକିନି ବସିପାରିବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ୟାର ଦାମ ବି ମାତ୍ର 30 ଟଙ୍କା। ଦେଖ ଲେଜର ଲାଇଟ୍ ଦେଖ ପଡ଼ିବ, ଦେଖ, ମାତ୍ର 30 ଟଙ୍କାରେ laser light with DJ light ବି ଲାଗିବ। ଦେଖ ସବୁ ପ୍ରକାର ଡିଜେ ଲାଇଟ୍, ମାତ୍ର 30 ଟଙ୍କା ୟା ଦାମ। ଏଇଟା ହେଉଛି ଆମ ପୂଜା କମିଟିର ସବୁ ମେମ୍ବର ମାନେ, ଯେଉଁମାନଙ୍କ ପାଇଁ ଏତେ ବଡ଼ ପୂଜା ପସିବଲ ହେଇପାରିଛି। ରେକର୍ଡ ଚାଲିଛି ତ? ତ ଭାଇମାନେ, ଯାତ୍ରା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖାବା ଗୋଟେ ଭଲ ଭିଡ଼ିଓରେ, ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ମୁଁ ରହିଲି ଚିକୁ ରାଉତ, ଆପଣଙ୍କ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍।